ପାଣି ପଡୁଛି, ସବୁ ବଢିଆ ହେଇଯିବେ। କଣ କଲା ସିଏ?
ଫଟୋ ଦେଖିକି ନାଚିବା ପାଇଁ ଇଚ୍ଛା।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଦେଖିପାରୁଥିବେ, ଏଠି ବ୍ରହ୍ମଚାରୀଙ୍କର ଚାଲିଛି ପୁରା ଫଟୋସୁଟ୍, ଜୋରଦାର ଚାଲିଛି। ତ ଆକ୍ଚୁଆଲି ସେଦିନ ବ୍ରତ ଘରେ ବହୁତ ସାରା ଭିଡ଼ ଥିଲା, ତ ବ୍ୟସ୍ତ ଭିତରେ ଫଟୋସୁଟ୍ ହେଇପାରିଲାନି। ତ ଆଜି ସେଥିପାଇଁ ଫାଙ୍କା ଟାଇମ୍ରେ କରାଯାଉଛି। ଦେଖନ୍ତୁ, ଏଠି କ୍ୟାମେରାମ୍ୟାନ୍ ହେବା ପାଇଁ ହେଲେ କେତେ କଷ୍ଟ କରିବାକୁ ପଡ଼େ। ଯେଉଁଠି ପାରେ ସେଇଠି ବସ, କେଉଁଠି ଶୋଇପଡ଼, କେଉଁଠି ଆଣ୍ଠେଇ ପଡ଼।
ଏ ମାମା, ଉଲ୍ଟା ପ୍ୟାଣ୍ଟ ପିନ୍ଧୁଛୁ?
ନା, ସିଧା।
ସେଇଭଳିଆ।
ସେଟା ଡିଜାଇନ।
ସେଟା ଡିଜାଇନଟା ସେ।
ହଁ।
ତ ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଇଯାଇଛି ଏବେ ଫ୍ୟାମିଲି ଫଟୋସୁଟ୍। ଆକ୍ଚୁଆଲି ସେଦିନ ସମସ୍ତେ ବ୍ୟସ୍ତ ଥିଲେ, ଯେଉଁଥିପାଇଁ କି ଫଟୋ ଉଠେଇ ପାରିନଥିଲେ। ତ ସେଥିପାଇଁ କିଛିଟା ସ୍ପେଶାଲ୍ ଫଟୋ ରଖିବା ପାଇଁ, ଫ୍ୟାମିଲି ଫଟୋ ଉଠାଇବା ପାଇଁ ଆଜି କ୍ୟାମେରାମ୍ୟାନ୍କୁ ଡକା ହେଇଛି। ଏଇଠି ଦେଖନ୍ତୁ, ଆସିଗଲେ ଆମ ହିରୋଇନ୍, ଏବେ ଫଟୋ ଉଠେଇବେ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ ଲାଷ୍ଟରେ କ'ଣ ଘଟିଛି। ଆଉ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ପାଣି ପଡୁଛି।
ଦେଖନ୍ତୁ, ଏଠି କେଉଁ ଭଳିଆ ସୁନ୍ଦର ପୋଜ୍ ଦିଆହେଇକି ଫଟୋ ଉଠା ହେଉଛି। ଯାହାର ବ୍ରତ ଘର ତାକୁ ଅଲରେଡ଼ି ସାଇଡ଼୍ କରିଦେଇଛନ୍ତି।
ବଢିଆ ହେଇଯିବେ। କଣ କଲା ସିଏ?
ଫଟୋ ଦେଖିକି ନାଚିବା ପାଇଁ ଇଚ୍ଛା।
ବ୍ରତ ଘରେ ବ୍ରହ୍ମଚାରୀର ଫଟୋସୁଟ୍, ଏଇଟା ଗୋଟେ ନାମକୁ ମାତ୍ର କଥା। ନହେଲେ ପୁଅ ନାଁ କହିକି ବାପା ମା ମାନେ ଖାଲି ସୁନ୍ଦର ସୁନ୍ଦର ଫଟୋ ଉଠାଉଛନ୍ତି। ଆପଣଙ୍କୁ ବି ସେୟା ଲାଗୁଛି ନା? କମେଣ୍ଟ କରିକି ନିଶ୍ଚିତ ଜଣେଇବେ।
ବ୍ରତରେ ଏଇ ଫଟୋ ସବୁ ଖାଲି ଦେଇଦବ କହିକି ରଖିବ।
ହଁ।
ହାଉଲିଂ ହଉଛୁ ବୋଲି ଚିଲଉଛୁ। ଆମେ ଏଇ ଘରେ ରହିବା। ଭଲ ହେଇଛି ଏ ଘରଟା। ହଁ, ଏ ରହିବା। ଭଲ ଅଛି, ଏଇଠି ରହିବା।
ଇଏ କବାଡ଼ିଆ ପୁରା, ବୁଝିଲୁ ନା? ଇଏ କବାଡ଼ିଆ। ଗଲା ତୁ ହାଣ୍ଡିକୁ ଲୋଡ କେତେ, ତୁ ଦେଖିଲା ବେଳକୁ ଗଳି ପଡିଲୁଣି ତାର।
ଦେଖ, ତାଙ୍କ କଥାରେ ସେ କଭର କରିବେ ବୋଲି କହିଲେ ମୁଣ୍ଡ। ବୟସରେ ହାତ ମରା।
ଝାଡୁ ପାର ଖାଇବା।
ଏଇଠି ଶୋଇବୁ।
ନାନୀ କହିଯାଇଛି ହାଣ୍ଡିଟା ରଖିବ, ମାଟି ହାଣ୍ଡି ମଟନ ହବ।
ଆଉ ସେ ସପ କଣ ହେଲା?
ହେଇବା ସାପ ନେଇ ଆସୁନୁ, ଶୋଇବୁ ବା। ସାପ ଆଣେ, ସାପ ଆଣେ, ଶୋଇବୁ, ବସିବୁନି।
କାଇଁ କୁକୁର ମୁତିବ ଏଥିରେ?
ଏଇଥିରେ ଶୋଇବୁ ନା?
ବସି ପଡ ଟିକେ।
ନା, ଶୋଇବ କି କଥା ଭାବୁନୁ।
ନା ନା, କୁକୁର ମୁତିନି ତ।
ଯା, ତ ପୁଅ ଡାକିଲାଣି, ଶୋଇବୁ ଯା।
ପୁଅ ଡାକୁଛି, ମମି ଶୋଇବୁ।
ଯା, ମୁଁ ଭିଡ଼ିଓ କରୁଛି, ଯା।
ଏଇ ନେ ଧର ଧର, କିଏ ଧରୁଛ ଦି ଜଣ, ତୁ ଧର, ସେ ଧରୁ, ସେ କେରେ କେରେ କାଢିବୁ।
ଏଇ ଗାଧେଇକି ଯିବୁ ରେ, ତଳେ ଗଡିଲୁ, ଗାଧେଇକି ଯିବୁ ଆଉ।
ତପର ଶୋଇଛି, ଫେର ତଳ
ଗରମ ପାଣି ସବୁ ଇଏ କରିଦେଇ ମଝି ଦଣ୍ଡଟା
ହଁ, ମୁଣ୍ଡ ପାଖରୁ ଗୋଡ଼କୁ ନବା। ଏଇ ମୁଣ୍ଡ ପାଖରୁ ଗୋଡ଼ ଆଡୁ, ମୁଣ୍ଡ ଆଡୁ, ମୁଣ୍ଡ ଆଡୁ।
ସେ ରାଗ ଫାଗ ଥିବ ଯାହା ଉପରେ, ସେ ପିଟି ପାଟି ପକେଇବ।
ମୁଣ୍ଡ ପାଖରୁ ନା ଗୋଡ଼ ଆଡୁ ଏମିତି।
ମୁଁ ଯିବି ନା ପିଟିବା ପାଇଁ?
ଆଉଁସି ମନ୍ତ୍ର।
ଆରେ ମୁଣ୍ଡ ପାଖରୁ ଗୋଡ ଆଡକୁ ଝାଡ।
ତାପରେ ପିଟିବୁ, ସାତ ଥର ହେଇଗଲା ତାପରେ ପିଟିବୁ।
ସାତ ଥର ଝାଡ଼ିବେ।
ହଁ, ର, ସେ ଜଣେ ସାରୁ। ହଁ, ଆଉଁସି ମନ୍ତ୍ର କାଉଁସି ମନ୍ତ୍ର କୁହ।
ତିନି ପ୍ରକାର ଝାଡି ଦେଇଥିବୁ, ଗୁଡେଇ ଖାଇବ ଡାଣି। ଆମେ କହିବୁ ନା ଲୋ, ଟାପରା ହମୁ ନା ଆଲୋ, ଆମେ କହିବୁ ନା।
ଏ ଫୁଙ୍କି ଦିଅ।
ବେହି ଆଣି ଉଡାକ ବେହି ଆଣି ଉଡା, ମୁଁ କଣ କହିମି ଆଉ? ଛି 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 ଛି।
କିଛି ଜାଣିନଥିବ।
ଜାଣିବ କଣ? ଏ ବୁଢୀ ହେଲା ପର୍ଯ୍ୟନ୍ତ
ଉଠିକି ତାକୁ ଗୁଡେଇକି, ଉଠିକି ଗୁଡେଇକି।
ସପଟା ବାପା ଉଠେଇଦେଲୁ, ବାପା ସପଟା ଉଠେଇଦେ, ଉଠେଇଦେ, କାଲି ଧୋଇଦବା ସପଟା, କାଲି ଧୋଇଦବା। ଦେ, ପିଟି ଦେ, ପିଟି ଦେ।
ଉଠି ପାରୁନାହାନ୍ତି ଯୋଉ ଗୁଣିଆ ଝାଡ଼ିବ।
ମାଛ କାହିଁ?
ଆଗେ ତାକୁ ଦେମି ନା, ମୋ ଭାଉଜଟାକୁ ଦେମି ନା।
ଭିଡିଓ କରୁନ, ପଇସା ନେଇ ସାରିଲାଣି, ତମେ ତ ଭିଡିଓ।
ହଁ, ଭିଡ଼ିଓ ଚାଲିଛି।
ମୁଁ ଖାଏନି।
ମୁଁ ନନଭେଜ ମାଛ ନବ ତୁମେ। ଗୋଟେ ଦେଇଛି କେତେ, ତୁମେ ଖାଅ ନାହିଁ ବୋଲି ମୁଁ ଗୋଟେ ଦେଇଛି।
ମୋର ଅଧିକା।
ଅଳ୍ପ ଦେଇଛି।
ହଁ, କାଁ ହେଲା?
ମୁଁ ନାଗି ପଇସା ଦେଲେଣି, ପଇସା ଦେଲେଣି, ମୁଁ ଯାଉଛି।
ମାଛ କଣ କରିବୁ? ମାଛ କଣ କରିବୁ? ମାଛ କଣ କରିବୁ? ପାଲ ପକା ହବ, ଖାଇ ପାଲ ପକା।
ଯାହାକୁ ଆମେ ଦେଇ
ମାଛଟା ରଖିତେ, ସକାଳୁ ଖୁଆ ଖାଇବ।
ଏଇଟାରେ ପୁଛ, ସେଇଟାରେ ପୁଛ, ସେଇଟା ଭଲ।
ଆଜି ବେପାର ଶନିବାରଟାରେ ଦଉଛନ୍ତି ମାଛ ଖାଇତେ। ଛି।
ମୁଁ ତ ମାଛ ଖାଇନି।
ଦେଇକି ରଖିଦେଇଥାଅ କାଲି।
ତା କଣ୍ଟା ବି ଖାଇଯିବ।
ନା, ମୁଁ ଶନିବାର ମାଛ ଖାଏନି। ମାଛ ସରିଗଲା, ସରିଗଲା ନା ମାଛ?
ଦେଇଆନି ବା, ପପୁ ଦେଇଆନି।
ବେଶୀ ମାଛ ଆଣିନାହାନ୍ତି, ବେପାରୀ ଠିକ ନାହିଁ।